ଭଦ୍ରକ ଜିଲ୍ଲାକୁ କଣ୍ଟିଘାଇ ଭୟ। ବର୍ଷା ଆସିଲେ ଭଣ୍ଡାରୀପୋଖରୀବାସୀଙ୍କ ମନରେ ଛନକା ପଶେ। ବୈତରଣୀ ନଦୀରେ ବନ୍ୟାଜଳ ଆସିଲେ ବୁଡ଼ିଯାଏ 40 ପଞ୍ଚାୟତ। ବର୍ଷା ଦିନ ଆସିଲେ ଭଣ୍ଡାରୀପୋଖରୀବାସୀଙ୍କୁ ଭୟ ଲାଗେ। କେବଳ ଭଣ୍ଡାରୀପୋଖରୀ ବ୍ଲକ ନୁହଁ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ଏମିତି ମୋଟ 40 ପଞ୍ଚାୟତବାସୀ ଚିନ୍ତାରେ। କାରଣ ହେଉଛି କଣ୍ଟିଘାଇ ବା କଣ୍ଟି ଏସ୍କେପ୍, ଯାହାକି ବୈତରଣୀ ନଦୀରେ ବନ୍ୟାଜଳ ଆସିଲେ କଣ୍ଟିଘାଇ ଦେଇ ବାହାରକୁ ବାହାରି ଆସେ ବନ୍ୟା ଜଳ। ଫଳରେ ଉକ୍ତ 40 ପଞ୍ଚାୟତ ବନ୍ୟାରେ ବୁଡ଼ିଯାଏ। 1971 ମସିହାରେ ମନୁଷ୍ୟକୃତ ଭାବରେ ସୃଷ୍ଟି ହୋଇଥିବା ବୈତରଣୀ ନଦୀର ଘାଇ ଆଜି ଭଣ୍ଡାରୀପୋଖରୀବାସୀଙ୍କ ପାଇଁ ବଡ଼ ବିପଦ ପାଲଟିଛି। ଯେତେବେଳେ ନଦୀର ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହୁଏ, ସେତେବେଳେ ଏହି କଣ୍ଟିଘାଇ ଦେଇ ବନ୍ୟା ଜଳ ପଞ୍ଚାୟତଗୁଡ଼ିକୁ ପ୍ରବେଶ କରେ। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଯାହାଫଳରେ ପଞ୍ଚାୟତଗୁଡ଼ିକ ବନ୍ୟା ଜଳ ଦ୍ୱାରା ଜଳବନ୍ଦୀ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ। ଯେଭଳି ଚୀନର ଦୁଃଖ ହୋୟାଙ୍ଗହୋ, ଠିକ୍ ସେହିଭଳି ପ୍ରତ୍ୟେକ ବର୍ଷ ଭଦ୍ରକ ଜିଲ୍ଲାର ଦୁଃଖ କଣ୍ଟିଘାଇ। ଏହା କେବଳ ଭଣ୍ଡାରୀପୋଖରୀର 11 ପଞ୍ଚାୟତର ଦୁଃଖ ନୁହଁ, ଏହା ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକର ମୋଟ 40 ପଞ୍ଚାୟତ ଏହି ଦୁଃଖରେ ସାମିଲ। ପ୍ରତିବର୍ଷ ବର୍ଷା ଦିନରେ ଏହି ଦୁଃଖ ଆସିଥାଏ, ଯାହାକୁ ବଖାଣିଛନ୍ତି ସ୍ଥାନୀୟବାସୀ।
ନା, ଇଏ କଣ୍ଟିଘାଇ ସମସ୍ୟା ଆଜିର ନୁହେଁ। କଣ୍ଟିଘାଇ ସମସ୍ୟାରେ ଗୋଟେ 15 ବର୍ଷ କଂଗ୍ରେସ ସରକାର ଗଲା, 25 ବର୍ଷ ବିଜେଡ଼ି ସରକାର ଗଲା, ଫେର ଇଏ ବି 4 2 ବର୍ଷ ହେଇଗଲା ବିଜେପି ସରକାର। କିନ୍ତୁ କଣ୍ଟିଘାଇର ସମାଧାନ କରିବା ପାଇଁ କାହା ମନରେ ମୁଣ୍ଡରେ ବାଳରେ ବି ନାହିଁ। ଯେଉଁ କଣ୍ଟିଘାଇ ପାଇଁ ଧାମନଗରର 8ଟା ପଞ୍ଚାୟତ, ଭଦ୍ରକ ଭଣ୍ଡାରୀପୋଖରୀ 6 7ଟା ପଞ୍ଚାୟତ, 15ଟା ପଞ୍ଚାୟତ ଆଜି ସବୁ ଚାଷୀ କୂଳଠୁ ଆରମ୍ଭ କରି ଘର ଦ୍ୱାର ନଷ୍ଟ ହେଉଛି। ସବୁଠୁ ବେଶୀ କ୍ଷତି ରାସ୍ତାଘାଟ ସବୁ ହେଉଛି। କଣ୍ଟିଘାଇ ଥରେ ବଢ଼ିଲେ ତା ପାଣିରେ ଏତିକି କ୍ଷତି ହେଉଛି। କଣ୍ଟିଘାଇ ଟିକେ ଆଉ ମାତ୍ର 2-3 ଫୁଟ ଉଚ୍ଚତା ଏବଂ ତାର ଯେଉଁ ୱାଇଡ଼ ଅଛି, ୱାଇଡ଼ନେସ୍ଟା 300 ମିଟର ଭିତରେ ରଖିଲେ ଆରାମରେ ପାଣି କ୍ରସ୍ କରି ଯାଆନ୍ତା। ଖୋଳା ଠାରୁ ଗେଙ୍ଗୁଡ଼ି ନଦୀ ଯାଇ ନାଳଟାକୁ ଖୋଳିଦେଲେ ପାଣି ପଳାନ୍ତା, ଚାଷୀମାନେ ତ ଅସୁବିଧା ହୁଅନ୍ତାନି। ମାତ୍ର ଛୋଟିଆ କାମ, କିନ୍ତୁ କାହାର ଗୁରୁତ୍ୱ ନାହିଁ ଯେ 15ଟା ପଞ୍ଚାୟତ କିଏ ଅସୁବିଧାରେ ଅନୁଭବ କରୁଛି। ଏ ଦାବି ବୋଧେ ଆଜି ନୁହେଁ, ବିଗତ ବର୍ଷ ଧରି, ବର୍ଷ ବର୍ଷ ଧରି ଆମେ ଦାବି କରିଆସୁଛୁ। ଚାରି ଚାରିଟା ଗ୍ରିଭାନ୍ସରେ ବି ଦେଇସାରିଲୁଣି କଲେକ୍ଟରଙ୍କୁ, କିନ୍ତୁ କିଛି କେହି ଆସିକି ଦିନେ ଇନକ୍ୱାରି ବି ତଦନ୍ତ ବି କଲେନି ଯେ କ'ଣ ତାର ସମସ୍ୟା। ତେଣୁ ଏ ତଦନ୍ତ ହେଉନି। ମୁଖ୍ୟ ହେଉଛନ୍ତି କି ଜିଲ୍ଲାପାଳ। ଯେ ଜିଲ୍ଲାପାଳଙ୍କୁ ଚାରିଥର ଗ୍ରିଭାନ୍ସ ଦେଲା ପରେ ବି ହେଉନି। କାହା କତିକି ଯିମୁ? ଏସିଙ୍କୁ ଦେଖା କରିଛୁ, ଗ୍ରାମବାସୀମାନେ ରିପ୍ରେଜେଣ୍ଟେସନ୍ ଲେଖିକି ଦେଇଛୁ, ଦୁଇ ଦୁଇ ଥର ସେଠି ଆନ୍ଦୋଳନ ହେଇଛି, ଚାଷୀ କୂଳ ଚାଷୀ ସଂଘ ତରଫରୁ ବି ସେଠି ଆନ୍ଦୋଳନ କରାହେଇଛି। ବିଭିନ୍ନ ପ୍ରକାର ଯେତେ ସମ୍ଭବ ଜନସାଧାରଣ ଦାବି ଉପସ୍ଥାପନ କରିବାର ଯେତେ ଦିଗ ଅଛି, ସବୁ ଦିଗରେ ଆମେ ନାଗି ସାରିଛୁ। ଆଜି ଯାଏ କୌଣସି କାର୍ଯ୍ୟକ୍ରମ ହେଇପାରେ କରି ଗୁରୁତ୍ୱତା ନାହିଁ। କଥାଟା ହେଉଛି ଗୁରୁତ୍ୱତା ନାହିଁ। ମେନ୍ କଥା ହେଉଛି କାହାର ମୁଣ୍ଡ ଭିତରେ ନାହିଁ ଯେ ଏଇଟା କରିବା ଉଚିତ ବୋଲି। ଯେଉଁଦିନ ଭାବିବେ ସେଦିନ ହେଇଯିବ।
ତାମାନେ ଅଞ୍ଚଳବାସୀ ଭାସି ଯାଆନ୍ତୁ ମାନେ ଚାହୁଁଛନ୍ତି ସରକାର।
ଉଦ୍ଦେଶ୍ୟ ସେଇଆ, ସମସ୍ତଙ୍କର ଉଦ୍ଦେଶ୍ୟ ସେଇଆ। ମଝିରେ ଗୋଟିଏ ଥର ପ୍ରଫୁଲ୍ଲ ସାମଲଙ୍କୁ ଧରି ଆମେ ଯାଇଥିଲୁ, ଯେଉଁଟାକି ଢଳେଇ କରେଇ ଦେଇଥିଲୁ। ପ୍ରତିବର୍ଷ 5 କୋଟି ଟଙ୍କା ଯାଉଥିଲା ସଜାଡ଼ିବାରେ, ବିଗତ 15 ବର୍ଷ ହେଲା ସଜଡ଼ା ହେଉନାହିଁ।
ନା, ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ପ୍ରଶାସନକୁ, କଣ୍ଟିଘାଇ ହେଉଛି ଆମ ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ, ଚାନ୍ଦବାଲି ବ୍ଲକ, ତିନିଟା ବ୍ଲକର ଇଏ ଯେମିତି ହୋୟାଙ୍ଗ ହୋ ଚୀନର ଦୁଃଖ ଭଳି କଣ୍ଟିଘାଇ ହେଉଛି ଆମ ତିନିଟା ବ୍ଲକର ଦୁଃଖ ଆଜ୍ଞା। ଦେଖନ୍ତୁ, ଏଇ ବର୍ତ୍ତମାନ ରେନି ସିଜନ୍ ଆସିଗଲା, ଆପରେ ଯଦି ବନ୍ୟା ହୁଏ, କଣ୍ଟିଘାଇ 2 ବର୍ଷ 3 ବର୍ଷ ହେଲା କୌଣସି ମରାମତି କିଛି କାର୍ଯ୍ୟକ୍ରମ ହୋଇନାହିଁ। ଯଦି ଆପରେ ବନ୍ୟା ହୁଏ, ପାଖାପାଖି ତିନୋଟି ବ୍ଲକର ପାଖାପାଖି 30-40 ପଞ୍ଚାୟତ ଖଣ୍ଡ ଆମେ ଆଜ୍ଞା ପାଣି ଘେରରେ ରହିମୁ। ବହୁତ ହତାଶରେ ଆମେ ଆଜ୍ଞା ରହୁ। ବନ୍ୟା ଆସିଲା ପରେ ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନ ସରକାରକୁ ଅନୁରୋଧ କରୁଛୁ ଯେ କଣ୍ଟିଘାଇର ତୁରନ୍ତ କିନ୍ତୁ ତା ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ।
ହଁ, ନିହାତି। ଦେଖନ୍ତୁ, ଇଏ ଗୋଟେ ଭଦ୍ରକ ଜିଲ୍ଲାର ଗୋଟେ ଦୁଃଖ କଣ୍ଟିଘାଇ, ଯେ ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଏଇ ବାଟେ ପାଣି ଯାଇଥାଏ। ବୈତରଣୀର ସର୍ବାଧିକ ପାଣି, ବୈତରଣୀର ଯେତେ ପାଣି ଆସେ ତାର 70ରୁ 80 ଭାଗ ପାଣି ଏଇ କଣ୍ଟି ଏସ୍କେପ୍ ଦେଇ ଯାଇଥାଏ। ତ ଇଏ ପାଣି ବାହାରିଲା ପରେ ଭଣ୍ଡାରୀପୋଖରୀର ପ୍ରାୟ 5-7ଟି ପଞ୍ଚାୟତ, ଧାମନଗରର 20-25ଟା ପଞ୍ଚାୟତ, ଚାନ୍ଦବାଲି ଏବଂ ତିହିଡ଼ିର କିଛି ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ବିଶେଷ କରି ଧାନ ଆଉ ମୀନ ଏଗୁଡ଼ାକ ବିଶେଷ ପ୍ରଭାବିତ, ସେଇ ଚାଷ ଗୁଡ଼ାକ ବିଶେଷ ପ୍ରଭାବିତ ହୋଇଥାଏ। ଇଏ ଗୋଟେ ଆମେ ପିଲାବେଳୁ ଦେଖି ଆସୁଛୁ, ଇଏ ଆମ ଜେଜେବାପା ଅମଳରୁ ବି ଏଭଳିଆ ଅବସ୍ଥା ଲାଗି ରହିଛି। ତ ପ୍ରତ୍ୟେକ ସମୟରେ ବର୍ଷା 4 ମାସ ଜାଣ ଚାରୋଟି ବ୍ଲକର ଲୋକ ପୁରା ଦହଗଞ୍ଜ ହେଇଥାନ୍ତି ଏ କଣ୍ଟି ଏସ୍କେପ୍ ପାଇଁ। ପ୍ରତ୍ୟେକ ସମୟରେ କିଛି ଅନୁଷ୍ଠାନ, କିଛି ସ୍ୱେଚ୍ଛାସେବୀ, କିଛି ସାମାଜିକ ସଂଗଠନ ଏ କଣ୍ଟି ଏସ୍କେପ୍କୁ ପରମାନେଣ୍ଟ ବା ସ୍ଥାୟୀ ଭାବରେ ତାକୁ ନିର୍ମାଣ କରିବା ବା ତା'ର ଉଚ୍ଚତା ବୃଦ୍ଧି କରିବା ବା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ ଦାବି କରିଛନ୍ତି। ଯେହେତୁ ଏ ଦୁଃଖ ଭଦ୍ରକ ଜିଲ୍ଲାର ଅଧାଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, ତେଣୁ ଏହାକୁ ସ୍ଥାୟୀ ଭାବରେ ମରାମତି ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। କିନ୍ତୁ ପରିତାପର ବିଷୟ ତ ଇଏ କଣ୍ଟି ଏସ୍କେପ୍ ଯାହା ଲୋକ କୁହନ୍ତି, ପୁରୁଖା ଲୋକମାନେ, 80 ବର୍ଷରୁ 100 ବର୍ଷ କଣ୍ଟି ଏସ୍କେପ୍ ଯେଉଁ ତା'ର ବାଟ ଯେଉଁ ବାଟେ ଏଇ ବାଟେ ହେଇଛି, ତ ଇଏ 100 ବର୍ଷ ବିତି ଯାଇଥିଲେ ମଧ୍ୟ କଣ୍ଟି ଏସ୍କେପ୍ ସ୍ଥାୟୀ ନିର୍ମାଣ କରାଯାଉନି କିମ୍ବା ତା'ର ଉଚ୍ଚତା ବୃଦ୍ଧି କରାଯାଉନି, ଯାହାଫଳରେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ବର୍ଷା 4 ମାସ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ନିକଟରେ 5-7 ବର୍ଷ ପୂର୍ବରୁ ଜଳସମ୍ପଦ ବିଭାଗ ୟା ଉପରେ ଏବେ ଅନୁଧ୍ୟାନ କରିଥିଲେ। ଏଠି ଏବେ ସ୍ଥାୟୀ ନିର୍ମାଣ ପାଇଁ ବି ସୁଦ୍ଧା ଯୋଜନା କରାଯାଇଥିଲା, କିନ୍ତୁ ତା ଧୀରେ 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 ତା କୁଆଡ଼େ ମିଳେଇ ଯାଉଛି। ଖାଲି ଆନ୍ଦୋଳନ, କେତେବେଳେ ଦାବିପତ୍ର ଦିଆହେଲା ବେଳେ କିଛି ସକ୍ରିୟ ହେଉଛନ୍ତି ପ୍ରଶାସନିକ ଅଧିକାରୀମାନେ ବା ଶାସନ କଳରେ ଯେଉଁମାନେ ରହୁଛନ୍ତି ସେମାନେ ସକ୍ରିୟ ହେଉଛନ୍ତି, ହଁ କଣ୍ଟିର ସ୍ଥାୟୀ ମରାମତି ହେବ, ତାର ଉଚ୍ଚତା ବୃଦ୍ଧି ହେବ, କିନ୍ତୁ କିଛି ଦିନ ପରେ ପୁଣି ଯେଉଁ କଥାକୁ ସେଇ କଥା। ତ ଦେଖି ଆସୁଛୁ ଆମେ ସବୁ ବର୍ଷ ଏଇଭଳିଆ ପ୍ରଭାବିତ ହେଉଛନ୍ତି ଲୋକମାନେ। ଆଉ କେତେ ଜୀବନ ବି ଗଲାଣି। ଯେତେବେଳେ ବନ୍ୟା ଅଧିକ ହେଉଛି, ଏଇ ବାଟେ ଯେଉଁ ପାଣି ଆସୁଛି, ରାସ୍ତାଘାଟ ବୁଡ଼ିଲା ବେଳକୁ ଏହାଦ୍ୱାରା ବି କିଛି ଜୀବନ ହାନି ହେଉଛି। ତେଣୁ ନିହାତି ଭାବରେ ସରକାରଙ୍କ ଠାରେ ଏଇ ବର୍ତ୍ତମାନ ସମୟରେ ଗୋଟେ ଦାବି କରାଯିବ ଯେ ନିଶ୍ଚିତ ଭାବରେ କଣ୍ଟି, ଏବେ ତ ଆଗରୁ କ'ଣ ବନ୍ଧ ଥିଲା, ଅଣଚୂଡ଼ା ବନ୍ଧ ଥିଲା, ତ କଣ୍ଟି ଏସ୍କେପ୍ ଖୋଲା ଥିଲା, ପାଣି ଯାଉଥିଲା, ଠିକ୍ ଥିଲା। ଏବେ ତ ବନ୍ଧ ସବୁ ହେଇଗଲାଣି, କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ହେଇଗଲାଣି, ସବୁଗୁଡ଼ାକ ସୁଦୃଢ଼ୀକରଣ ହେଇଗଲାଣି। ତେଣୁ ଏବେ ଆଉ ଆବଶ୍ୟକତା ନାହିଁ ଯେ ଭଦ୍ରକ ଜିଲ୍ଲାର ଯେଉଁ ଏସ୍କେପ୍ ଖୋଲା ରହିଛି, ଯେଉଁ କଣ୍ଟି ଏସ୍କେପ୍ ସର୍ବାଧିକ ବନ୍ୟା ଜଳ ଏବାଟେ ପ୍ରବାହିତ ହେଉଛି, ଏବେ ଆବଶ୍ୟକତା ନାହିଁ କଣ୍ଟି ଏସ୍କେପ୍ ଖୋଲା ରଖିବା ପାଇଁ। ଯଦି ବା ଖୋଲା ରହୁଛି, ତାହେଲେ ଏହାର ଉଚ୍ଚତା ବୃଦ୍ଧି କରାଯାଉ। ନିହାତି ଭାବରେ ଉଚ୍ଚତା ବୃଦ୍ଧି ଯଦି ହୁଏ, 2 ଫୁଟ 3 ଫୁଟ ଯାହା ଅଛି ତାର ଉଚ୍ଚତା ବୃଦ୍ଧି, ନବୀକରଣ କାର୍ଯ୍ୟ ଯଦି ହେଇପାରିବ, ନିହାତି ଭାବରେ ବନ୍ୟା ଦାଉରୁ 4ଟି ବ୍ଲକ ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ତିହିଡ଼ି ବ୍ଲକର ଲୋକମାନେ, ଲକ୍ଷାଧିକ ଲୋକ ଏ ବନ୍ୟା କବଳରୁ ମୁକୁଳି ପାରିବେ।
ଜଳସମ୍ପଦ ବିଭାଗ ବୈତରଣୀ ଉତ୍ତର ପଟରେ ସୃଷ୍ଟି ହୋଇଥିବା କଣ୍ଟିଘାଇକୁ ସରକାରୀ ନଥିପତ୍ରରେ ଏସ୍କପି ଭାବରେ ଘୋଷଣା କରିଥିଲେ ବି ଏହାର କାର୍ଯ୍ୟ ବା ମରାମତି କିଛି ବି ହେଉନାହିଁ। ବାରମ୍ବାର ଅଭିଯୋଗ ପରେ 2011 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିଦର୍ଶନ କରିବା ପରେ ମୁକୁଳା ପଡ଼ିଥିବା ଘାଇର ଦୁଇ ପାର୍ଶ୍ୱରେ ପଥର ପକାଇ 280 ମିଟର ଦୈର୍ଘ୍ୟ ବିଶିଷ୍ଟ ଏସ୍କପିକୁ ମାତ୍ର 1 ଫୁଟ ଉଚ୍ଚତା କରାଯାଇଥିଲା। 2024 ମସିହାରେ ମଧ୍ୟ 5ଟି ସଚିବ ଭି.କେ. ପାଣ୍ଡିଆନ ଗସ୍ତ କରିଥିଲେ ବି ଫଳ ଶୂନ। ଏବେ ବି ସେହିଭଳି ଅବସ୍ଥାରେ ପଡ଼ି ରହି ଲୋକମାନଙ୍କ ଦୁଃଖ ପାଲଟିଛି। କେବଳ ବନ୍ୟା ପରେ ପଥର ମରାମତି କରି ଜଳସମ୍ପଦ ଯନ୍ତ୍ରୀ, କର୍ମଚାରୀ ଏବଂ ସ୍ଥାନୀୟ ନେତା ମିଶି ମରାମତି ନାଁରେ ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ବୈତରଣୀ ଉପର ପାଖର ଉଚ୍ଚତା ମଜବୁତ ପଥର ବନ୍ଧ ନିର୍ମାଣ କରାଯାଉଥିବା ବେଳେ ଭଦ୍ରକ ଜିଲ୍ଲାର ନଦୀବନ୍ଧକୁ କାହିଁକି ଅଣଦେଖା କରାଯାଉଛି, ତାକୁ ନେଇ ସାଧାରଣରେ ଏବେ ପ୍ରଶ୍ନ।
ଏ ଯେଉଁ କଣ୍ଟିଘାଇ ସମସ୍ୟା ଆଜିର ନୁହେଁ, ଦୀର୍ଘ 1971 ମସିହାରୁ ଦୀର୍ଘ 50 ବର୍ଷ ଧରି ଏ ସମସ୍ୟା ସରକାର ପରେ ସରକାର ବଦଳୁଛି। ଆଉ ବିଗତ ନବୀନ ବାବୁଙ୍କ ସରକାର, ନବୀନ ବାବୁ ଆସିଥିଲେ ଏବଂ ଯାହା କିଛି କାର୍ଯ୍ୟ ହେଲା ତାହାର କିଛି ଆମେ ସୁଫଳ ପାଇପାରିଲୁନି, ଗ୍ରାମ ଆମେ ଅଞ୍ଚଳବାସୀ ସୁଫଳ ପାଇପାରିଲୁନି, ଯାହାଫଳରେ ଆଜି ପର୍ଯ୍ୟନ୍ତ ସେ ସମସ୍ୟାର କୌଣସି ଆଶୁ ସମାଧାନ ହୋଇପାରୁନାହିଁ। ସରକାର ପରେ ସରକାର ଯାଉଛି। ଆମେ ସରକାର ନିକଟରେ ଦୃଢ଼ ଦାବି ରଖିଛୁ। ଏଥିପୂର୍ବରୁ ଆମର ଯିଏକି ପୂର୍ବ ସରକାରର 5ଟି ସଚିବ ମିଷ୍ଟର ଭି.କେ. ପାଣ୍ଡିଆନ ଏବଂ ଗସ୍ତ କରିଥିଲେ। ଗସ୍ତ କରି ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଏ ଗୋଟେ ମିନିମମ୍ 1 ମିଟର ଉଚ୍ଚତା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ବର୍ତ୍ତମାନ ସରକାର କିଛି ପାଳନ କରିନାହାନ୍ତି। ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆମେ ବର୍ତ୍ତମାନ ଯାହା କିଛି ଅନୁଭବ କରୁଛୁ, ୟା ପ୍ରତି ଯଦି କୌଣସି ସ୍ଥାୟୀ ପ୍ରତିକାର ନ ହୁଏ, କେବଳ ଇଏ ବ୍ଲକ କାହିଁକି, ଧାମନଗର ବ୍ଲକ, ଭଣ୍ଡାରୀପୁର ବ୍ଲକ, ଚାନ୍ଦବାଲି ପର୍ଯ୍ୟନ୍ତ ନିୟର ଏବାଉଟ୍ ପାଖାପାଖି ଲୋକ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ବହୁ ଚାଷ ଜମି ଜଳମଗ୍ନ ହେଉଛି, ବାଲିଚର ହେଉଛି। ଆମେ ଦୀର୍ଘ ଦିନର ଦାବି କଲେ ମଧ୍ୟ ଏହାର କୌଣସି ଆମେ ଜନସାଧାରଣ ଏହାର ସୁଫଳ ପାଇପାରୁନାହୁଁ। ଯିଏକି ଏଇଟା କାର୍ଯ୍ୟକାରୀ ତୁରନ୍ତ କରିବା ପାଇଁ ପ୍ରତିଶ୍ରୁତି ଥିଲା, କିନ୍ତୁ ବର୍ତ୍ତମାନ ଆମେ ସରକାରଙ୍କ ନିକଟରେ ବିଭିନ୍ନ ସମୟରେ ଆମେ ଦାବି କରୁଛୁ। ସମ୍ବାଦପତ୍ର ମାଧ୍ୟମରେ ମଧ୍ୟ ଏଇଟା ପ୍ରକାଶ ପାଉଛି। ଏହାର ସ୍ଥାୟୀ ସମାଧାନ ପାଇଁ ଏଇ ନିକଟରେ ଯିଏକି ଦୁଇ ଥର ସମ୍ବାଦପତ୍ର ପ୍ରକାଶ ହେଇଛି। ପ୍ରକାଶ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତାପରେ କାର୍ଯ୍ୟାନୁଷ୍ଠାନ ହେଉନି, ଯାହାଫଳରେ ଯିଏକି ଆମର ପାଖ ନିର୍ବାଚନ ମଣ୍ଡଳୀ ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଉଚ୍ଚତା ବୃଦ୍ଧି ହେଇଛି, ଯାହାଫଳରେ ତା'ର ଏଇ ଯେଉଁ ବନ୍ୟାର ପ୍ରକୋପ ନିଶ୍ଚିତ ଭାବରେ ବଢ଼ିବ, ପାଣି ଲେବୁଲ ନିଶ୍ଚିତ ଭାବରେ ଉଚ୍ଚକୁ ଯିବ। ତେଣୁ ଆମେ ସରକାର ନିକଟରେ ଦୃଢ଼ ଦାବି ରଖୁଛୁ, ଯେତେ ଶୀଘ୍ର ସରକାର ୟା ପ୍ରତି ବିହିତ ପଦକ୍ଷେପ ନେବେ, ଆମେ ଜନସାଧାରଣ ତାର କିଛି ସୁଫଳ ପାଇବୁ।
କହିଛୁ ଆଜ୍ଞା, ଆମର ଯେଉଁ କଣ୍ଟିଘାଇ, ଦୀର୍ଘ ଦିନ ଯେଉଁ କଣ୍ଟିଘାଇରୁ ନଈ ବନ୍ୟା ହେଉଛି, ବର୍ତ୍ତମାନ ବନ୍ୟା ସିଜନ୍ ଆସିଗଲାଣି। ନିହାତି ଗଭର୍ଣ୍ଣମେଣ୍ଟ ଜଳସେଚନ ବିଭାଗଠୁ ଆରମ୍ଭ କରି ଜଳସମ୍ପଦ ମିନିଷ୍ଟର ବି ଥିଲେ, ସେ କିଛି କରିଗଲେନି ଅର୍ଜୁନ ସେଠୀଠୁ ଆରମ୍ଭ କରି ଏପର୍ଯ୍ୟନ୍ତ। ଏବେ ମଧ୍ୟ ନିହାତି ସେ 5 ଫୁଟ ଉଚ୍ଚା ହେବା ଆବଶ୍ୟକ, ନଚେତ ଗାଁ ବାଲାଙ୍କର ଆମର ଯେଉଁ ଧାମନଗର ପର୍ଯ୍ୟନ୍ତ ଦୁଇଟା ନିର୍ବାଚନ ମଣ୍ଡଳୀ, ଭଣ୍ଡାରୀପୋଖରୀ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ, ଧାମନଗର ବ୍ଲକ ଆଉ ଭଣ୍ଡାରୀପୁର ବ୍ଲକ ବହୁତ କ୍ଷତି ହେଉଛି ଏବଂ ଚାନ୍ଦବାଲି ପର୍ଯ୍ୟନ୍ତ ସେଇଟା ନିହାତି ଉଚ୍ଚା ହେବା ଆବଶ୍ୟକ। ଆଉ ସେଇଟାକୁ କାର୍ଯ୍ୟକାରିତା କରିବା ପାଇଁ କେହି ଗୋଟେ ସଚେତନ ହେଉନାହାନ୍ତି। ବିଜେଡ଼ିର ଗଭର୍ଣ୍ଣମେଣ୍ଟ ଗଲା, ସେ ମନ୍ତ୍ରୀ MLA ମାନେ ଧ୍ୟାନ ଦେଲେ ନାହିଁ ଏବଂ ଏବେ ବି ବିଜେପିର ଗଭର୍ଣ୍ଣମେଣ୍ଟ ଅଛି। ବିଜେପିର ଯିଏ ଆମର ସୂର୍ଯ୍ୟବଂଶୀ ସୁରଜ ନିଜେ ଧାମନଗରର ଅଛନ୍ତି, ଧାମନଗରର MLA ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି, ସିଏ ଚାହିଁଲେ ହେଇପାରେ। ତାଙ୍କ ନିର୍ବାଚନ ବହୁତ କ୍ଷତି ହେଉଛି ଏବଂ ମନମୋହନ ସାମଲ ବାବୁ ସିଏ ବି ନିଜେ ବର୍ତ୍ତମାନ ନିର୍ବାଚନ ଚାନ୍ଦବାଲି ନିର୍ବାଚନ ତାଙ୍କର ବି ବହୁତ କ୍ଷତି ହେଉଛି। ନିଜେ ସହଯୋଗିତାରେ କେମିତି ହେବ, ଏଇଟା ତିନି ଜଣ ମିଶି କରିବା ଦରକାର, ନିହାତି ହେବା ଆବଶ୍ୟକ, ଉଚ୍ଚା ହେବା ଆବଶ୍ୟକ, ନଚେତ ସେଇ ବନ୍ୟାରେ ଗାଁ ଇଏ 20-25 ପଞ୍ଚାୟତ ଭାସିକି ରହିବେ।
ଭଦ୍ରକ ଜିଲ୍ଲାର ବଡ଼ ଦୁଃଖ କୁହାଯାଉଥିବା କଣ୍ଟିଘାଇର ଦୁଃଖ କେବେ ସୁଧୁରିବ? ଜଳସମ୍ପଦ ବିଭାଗର ନିଦ କେବେ ଭାଙ୍ଗିବ? ବିଜେଡି ସରକାର ଭଳି ବିଜେପି ସରକାର ସେହି ନୀତି ଆପଣାଉଛି ନା ସମାଧାନ ପାଇଁ ଦୃଢ଼ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
କଣ୍ଟିଘାଇ, ଯିଏକି ଭଦ୍ରକ ଜିଲ୍ଲା ପାଇଁ ଏକ ଦୁଃଖ ଭାବରେ ପାଲଟିଛି କଣ୍ଟିଘାଇ। କଣ୍ଟିଘାଇ ପ୍ରତ୍ୟେକ ବର୍ଷ ବନ୍ୟା ଆସିବା ଫଳରେ କଣ୍ଟିଘାଇଟି ବୁଡ଼ିଯାଇ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକର ହାରାହାରି 50ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥାଏ। ଏହି କ୍ଷତିଗ୍ରସ୍ତ ହେବା ଫଳରେ ଲୋକମାନଙ୍କର ନାହିଁ ନଥିବାର କ୍ଷୟକ୍ଷତି ହୋଇଥାଏ। ଏଥିପାଇଁ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଥିଲେ ମଧ୍ୟ ସରକାର ଏହାକୁ ଶୁଣି ମଧ୍ୟ ନ ଶୁଣି ଚୁପ୍ ହୋଇ ରହିଥାନ୍ତି। ଏହି କଣ୍ଟିଘାଇଟି 1971 ମସିହାରେ ମନୁଷ୍ୟକୃତ ଭାବରେ ତିଆରି ହୋଇ ଆଜକୁ 55 ବର୍ଷ ଅତିକ୍ରମ କରିବାକୁ ବସିଲାଣି। ଏହି 55 ବର୍ଷ ଭିତରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଥିପାଇଁ କଣ୍ଟିଘାଇକି ଠିକ୍ ଭାବରେ ପରିଚାଳନା କରିବା ପାଇଁ ଏକ କଣ୍ଟିଘାଇ ସୁରକ୍ଷା ବଞ୍ଚାଅ କମିଟି ନାମରେ ଏକ କମିଟି ଗଠନ କରାଯାଇ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଦାବି କରାଯାଇଛି। ହେଲେ ସରକାର ଏହାକୁ କେବେ କର୍ଣ୍ଣପାତ କରିପାରି ନାହାନ୍ତି। ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ ଏ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଲୋକମାନଙ୍କର ଅଭିଯୋଗ ଥିଲା ସରକାରଙ୍କ ପାଖରେ, ଏଇ ଯେଉଁ କଣ୍ଟିଘାଇକୁ ନଦୀଠାରୁ ବହୁ ଉଚ୍ଚା କରାଯାଉ ଏବଂ ଦୁଇ ସାଇଡ଼୍ରେ ପଥର ପ୍ୟାକିଂ କରିବା ସହିତ ଖୋଳା ନାଳକୁ ଖୋଳି ତାକୁ ନେଇକିନା କେଙ୍ଗୁଟି ନଦୀରେ ପକାଇବା ପାଇଁ ବନ୍ୟା ଜଳକୁ। ହେଲେ ସରକାର ଏକଥାକୁ ତିଳେ ମାତ୍ର କର୍ଣ୍ଣପାତ ନକରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2011 ମସିହାରେ ଯେଉଁ ମହା ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ସେଇ ବନ୍ୟାରେ ପ୍ରଭାବିତ ହୋଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେତେବେଳେ ଆସିଥିଲେ ବୁଲିବା ପାଇଁ ଏବଂ ସେ ତାକୁ ଦେଖି ଅନୁଧ୍ୟାନ କରିବା ପରେ କଣ୍ଟିଘାଇକୁ 280 ମିଟର ଦୈର୍ଘ୍ୟ ଲମ୍ବ କରିବା ସହିତ 1 ମିଟର ନଦୀ ପାଖରୁ 1 ମିଟର ଉଚ୍ଚା କରିଥିଲେ। ହେଲେ ମଧ୍ୟ କଣ୍ଟିଘାଇର ଯେଉଁ ବନ୍ୟା ଜଳ କେବେ ଠିକ୍ ଭାବରେ ରହିପାରିଲା ନାହିଁ। ପ୍ରତ୍ୟେକ ବର୍ଷ ନଦୀରେ ବନ୍ୟା ଆସିଲେ ବନ୍ୟା ପ୍ଲାବିତ ହୋଇ ବହୁ ଧନଜୀବନ ନଷ୍ଟ ହୋଇଥାଏ। ଏଥିପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବିଜେଡ଼ି ସରକାର ସମୟରେ 5T ସଚିବ ଭି କେ ପାଣ୍ଡିଆନ ମଧ୍ୟ ଏଇ କଣ୍ଟିଘାଇକୁ ପରିଦର୍ଶନ କରିଥିଲେ ଏବଂ ପରିଦର୍ଶନ କରିଥିବା ବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ କଣ୍ଟିଘାଇକୁ ଠିକ୍ ଭାବରେ ଉଚ୍ଚା କରିବା ଏବଂ ଦୁଇ ସାଇଡ଼୍ରେ ପଥର ପ୍ୟାକିଂ କରିକିନା ବନ୍ୟା ଜଳକୁ ନେଇକି ନଦୀରେ ପକାଇବା ପାଇଁ ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପ୍ରତିଶ୍ରୁତି ଗାରରେ ହିଁ ରହିଗଲା। ତେଣୁ ସରକାରଙ୍କର ପରିବର୍ତ୍ତନ ହେଲା, ଏବେ ନୂତନ ବିଜେପି ସରକାର ଆସିଛନ୍ତି। ବିଜେପି ସରକାର ଏଇ କଣ୍ଟିଘାଇକୁ, ଯେଉଁଟାକି ଭଦ୍ରକ ଜିଲ୍ଲା ପାଇଁ ଏକ ଦୁଃଖ, ହୋୟାଙ୍ଗହୋ ନଦୀ, ଚୀନର ହୋୟାଙ୍ଗହୋ ନଦୀର ଦୁଃଖ ଭଳି ଯେ କି ବୈତରଣୀ ନଦୀର ଦୁଃଖ ବର୍ତ୍ତମାନ କଣ୍ଟିଘାଇ, ଏଇ କଣ୍ଟିଘାଇକୁ ଯଦି ଆଗାମୀ ଦିନରେ ଠିକ୍ କରା ନଯାଏ ବା ଏ ସରକାର ଯଦି ଠିକ୍ ଭାବରେ କଣ୍ଟିଘାଇକୁ ବନ୍ଧକୁ ଯଦି ଉଚ୍ଚା ନ କରନ୍ତି ବା ଦୁଇ ସାଇଡ଼୍ରେ ଯଦି ପଥର ପ୍ୟାକିଂ ଖୁବ୍ ଶୀଘ୍ର ନ ହୁଏ, ହୁଏତ ଆଗାମୀ ବର୍ଷରେ ବା ଏଇ ଚଳିତ ବର୍ଷରେ ମଧ୍ୟ ବନ୍ୟା ଜଳ ଆସିବ ବୈତରଣୀ ନଦୀରେ। ଏହା ଫଳରେ ବନ୍ୟା ଜଳ ଗାଁ ଗୁଡ଼ିକରେ ପଶିବ, ବହୁ ଧନ ଜୀବନ ନଷ୍ଟ ହେବ। ତେଣୁ ଦେଖାଯାଉ ଏ ସରକାର କିପରି ଭାବରେ କଣ୍ଟିଘାଇକୁ ସୁରକ୍ଷିତ ଅବସ୍ଥାକୁ ଆଣିପାରୁଛନ୍ତି, ତାହା ବାକି ରହିଲା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ବଡ଼ ଖବର।